ତେବେ ବର୍ତ୍ତମାନ ପୋଷ୍ଟ ଅଫିସରେ ଆସିଲା ବଢ଼ିଆ ସ୍କିମ୍। ଏହି ସ୍କିମ୍ରେ ନିବେଶ କରନ୍ତୁ, ପ୍ରତି ମାସରେ ମିଳିବ ସୁଧ। ତେବେ ଆସନ୍ତୁ, ପୋଷ୍ଟ ଅଫିସରେ ଯଦି ସ୍କିମ୍ରେ ନିବେଶ କରିବାକୁ ସବୁବେଳେ ସୁରକ୍ଷିତ ବୋଲି ମଧ୍ୟ କୁହାଯାଇଥାଏ। କେବଳ ସହରାଞ୍ଚଳ ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ନିବେଶ କରିବାକୁ ଲୋକମାନେ ଭରସା କରିଥାନ୍ତି। ତେବେ ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା, ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଆମେ ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କମ୍ ନିବେଶ କରି ଆରମ୍ଭ କରିପାରିବେ ଏବଂ ଏହାର ଖାସ୍ କଥା ହେଲା, ଏଥିରେ ଆପଣଙ୍କ ଜମାର ଉପରେ ଦିଆଯାଉଥିବା ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଯିବ। ତେବେ ଆସନ୍ତୁ, କେଉଁ ସ୍କିମ୍, କେତେ ଟଙ୍କା ରଖିପାରିବେ, କ'ଣ ସବୁ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସ୍କିମ୍ରେ ଯଦି ଆମେ ଗୋଟେ ଉଦାହରଣ ପାଇଁ ନେବା, ଯଦି ଆପଣ ମାସରେ ପ୍ରଥମ ତାରିଖରେ ଏହି ସ୍କିମ୍ରେ 2000 ଟଙ୍କା ନିବେଶ କରୁଛନ୍ତି, ତେବେ ମାସ ଶେଷରେ ଆପଣଙ୍କୁ ନିବେଶର ସୁଧ ମଧ୍ୟ ମିଳିଯିବ। ଏଇଭଳି ପ୍ରତି ମାସରେ ଆପଣଙ୍କ ଜମାରାଶି ବଢ଼ିବା ସହ ଏହା ଉପରେ ମିଳୁଥିବା ସୁଧ ମଧ୍ୟ ବଢ଼ିବ। ତେବେ ସୁଧ ହାର ବାର୍ଷିକ ସୁଧ ହାର ହିସାବରେ ରହିବ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସର ଏକ ମାସିକିଆ ସ୍କିମ୍ MIS। ଏହି MISରେ ଆପଣଙ୍କ 1000 ଟଙ୍କାରୁ ଆପଣ ନିବେଶ ଆରମ୍ଭ କରିପାରିବେ। ଏହାପରେ ପ୍ରତି ମାସରେ ଏଥିରେ ଆପଣଙ୍କୁ ଟଙ୍କା ଯୋଡ଼ିବାକୁ ପଡ଼ିବ। ତେବେ ଏହି ସ୍କିମ୍ରେ ଆପଣ ଜଣେ ଯଦି ବ୍ୟକ୍ତି ପ୍ରାୟ 4.5 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ସର୍ବାଧିକ 5 ବର୍ଷ ପାଇଁ ଏହି ସ୍କିମ୍ରେ ନିବେଶ କରିପାରିବେ। ତେବେ ଏହି ସ୍କିମ୍ରେ ନିବେଶଙ୍କୁ 6.5% ବାର୍ଷିକ ସୁଧ ମଧ୍ୟ ମିଳିଥାଏ, ଯାହାର ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଥାଏ। ଯଦି ଆପଣ ମାସିକ ସୁଧ ନେଉନାହାନ୍ତି, ତେବେ ତାହା ଅଲଗା ରହିବ, କିନ୍ତୁ ତାହା ଉପରେ କୌଣସି ସୁଧ ମିଳିବ ନାହିଁ। ତେବେ ଯଦି ଆପଣଙ୍କୁ ସର୍ବନିମ୍ନ ଏକ ବର୍ଷ ଟଙ୍କା ରଖିବାକୁ ପଡ଼ିଥାଏ, ତେବେ ଏକ ବର୍ଷ ପୂର୍ବରୁ ମଧ୍ୟ ଟଙ୍କା କାଢ଼ିପାରିବେ, କିନ୍ତୁ ଏଥିପାଇଁ କିଛି ପେନାଲ୍ଟି ଭରିବାକୁ ମଧ୍ୟ ପଡ଼ିବ। ତେବେ ଏକ ବର୍ଷ ପରେ ଏବଂ 3 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କଲେ ମୂଳଧନରୁ 2% କାଢ଼ି ତେବେ ଆପଣଙ୍କୁ ଟଙ୍କା ଫେରସ୍ତ କରାଯାଇଥାଏ। ସେହିଭଳି 3 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ ଟଙ୍କା କାଢ଼ିଲେ 1% ଟଙ୍କା କାଢ଼ି ଫେରସ୍ତ କରାଯିବ। ତେବେ ନିବେଶ ଅବଧି ସମୟରେ ମଧ୍ୟ ଯଦି ଖାତାଧାରୀଙ୍କ ମୃତ୍ୟୁ ହେଉଛି, ତେବେ ଟଙ୍କା ନୋମିନି ଭାବରେ ନାମିତ କିମ୍ବା ଆଇନଗତ ସମ୍ପର୍କୀୟକୁ ମଧ୍ୟ ମିଳିବ।